ଜୁହାର, ମୁଇଁ ଭବାନୀଶ ଭୋଇ। ଭାରତୀ ସମାଜ ଗୋଟେ ସାମାଜିକ ସାଂସ୍କୃତିକ ସଂଗଠନ, ଯିଏକି 2001 ମସିହାରୁ ଭାରତ ବାହାରେ ରହୁଥିବାର ଭାରତୀୟମାନଙ୍କର ଏକଜୁଟ କରବାର୍ ଲାଗି ଚେଷ୍ଟା ଜାରି ରଖିଛେ। ଯେନ୍ମାନେ ବି ବିଦେଶ ରହୁଛନ୍ ଆଉ ଆମର୍ ସଂସ୍କୃତି ଭାଷାର ପ୍ରଚାର ପ୍ରସାର ଦିଗେ କାମ କରୁଛନ୍, ସେମାନଙ୍କୁ ଏକଜୁଟ କରବାର୍ ଲାଗି ଗୋଟେ ଚେଷ୍ଟା ଆରମ୍ଭ କରାହେଇଛେ ଭାରତୀ ଏକତା କାର୍ଯ୍ୟକ୍ରମ। ଏଥିରେ ଫି ରବିବାର ରାତି 9:30 ବଜେ ଯେନ୍ମାନେ ବାହାରେ ରହିକରି ଆମର ସଂସ୍କୃତିର ଲାଗି କାମ କରୁଛନ୍, ସେମାନଙ୍କୁ ତାଙ୍କର ଅଭିଜ୍ଞତା, ତାଙ୍କର ଯୋଗଦାନ ବିଷୟରେ ଆଲୋଚନା କରାହେଉଛେ। ସେମାନଙ୍କର ବିଦେଶକେ କେନ୍ତେକିରି ଗଲେ, ସେନୁ କେନ୍ତେକିରି ରହିଲେ, କେନ୍ତେକିରି ଆମର ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍, ସେ ବିଷୟରେ ସେମାନେ ତାଙ୍କର ଅଭିଜ୍ଞତା ବିଷୟରେ କହୁଛନ୍। ଗଲା ରବିବାର ଦିନ ଫିଜିର ମୂଳ ବାସିନ୍ଦା, ଯିଏକି ବର୍ତ୍ତମାନ ଆମେରିକାରେ ରହୁଛନ୍, ପଣ୍ଡିତ ଦେବେନ୍ଦ୍ର ଦତ୍ତ ଶର୍ମା, ତାଙ୍କର ଅଭିଜ୍ଞତା ବିଷୟରେ ସେ କହିଥିଲେ। ଫିଜିରେ ତାଙ୍କର ଅଜାଙ୍କର ବାପା ମା କ୍ରୀତଦାସ ହେଇକରି ଯାଇଥିଲେ ଇଂରେଜମାନଙ୍କର ଜରିଆରେ। ସେନୁ ସେ ଆଖୁ ବଗିଚାରେ, କୁସେର ବାରିରେ କାମ କରିଥିଲେ କ୍ରୀତଦାସ ହିସାବେ। ପରବର୍ତ୍ତୀ ସମୟରେ ଫିଜି ସ୍ୱାଧୀନ ହେଲା ଉତାରୁ ସେମାନେ ସେନୁ ରହିକିରି ନିଜର ଜୀବନଯାପନ ଆରମ୍ଭ କରିଥିଲେ। ପଣ୍ଡିତ ଦେବେନ୍ଦ୍ର ଦତ୍ତ ଶର୍ମା ଆଜ୍ଞା ସାଉଥ ପାସିଫିକ୍ ଯେନ୍ ବିଶ୍ୱବିଦ୍ୟାଳୟ ଅଛେ, ସେନୁ ହିନ୍ଦୀର ଅଧ୍ୟାପକ ଥିଲେ ଆର୍ ଆମର ସଂସ୍କୃତିର ପ୍ରଚାର ପ୍ରସାର କରୁଥିଲେ। ଫିଜିରେ ରାଜନୈତିକ ସମସ୍ୟା ଦେଖାଦେବାର ଉତାରୁ ସେ ଯାଇଥିଲେ ଆମେରିକାକେ, ଆଉ ସେନୁ ଦୀର୍ଘ ବର୍ଷ ହେଲା ହନୁମାନ ଚାଳିଶା, ରାମାୟଣ ପାଠ ଲୋକଙ୍କୁ କରୁଥିବାର ସାଙ୍ଗେ ସାଙ୍ଗେ ଆମର ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ବି କରୁଛନ୍। ସେ ଭାରତୀ ସମାଜର ଏଇ କାର୍ଯ୍ୟକ୍ରମରେ ଜଡ଼ିତ ହେଇଥିଲେ ଆଉ ତାଙ୍କର ଯେନ୍ ପାଞ୍ଚଟା ପିଢ଼ି ହେଇଗଲାନ ଭାରତ ବାହାରକେ ଯାଇକିରି ରହୁଛନ୍, ତାଙ୍କର କେନ୍ତା ଅଭିଜ୍ଞତା ରହିଛେ, କେନ୍ତା ସେମାନେ ଯେନ୍ମାନେ କ୍ରୀତଦାସ ହେଇକିରି ଯାଇଥିଲେ ବାହାରକେ, ସେମାନେ ଭାରତକେ ନେଇକିରି କେନ୍ତା ଚିନ୍ତା କରସନ୍, ଭାରତକେ କେନ୍ତା ଜୀବନରେ ଥରେ ଦେଖବାକେ ଚାହେଁସନ୍, ସେ ବିଷୟରେ ତାଙ୍କର ଅଭିଜ୍ଞତା ଜଣେଇଥିଲେ। ତ ନିଶ୍ଚିତ ଭାବେ ଏନ୍ତା ଅନେକ ଲୋକ ଅଛନ୍ ଯେନ୍ମାନେ ଆମର ଦେଶରୁ କେତେଟା ପିଢ଼ି ଆଗରୁ ଯାଇସାରିଛନ୍ ଅଲଗା ଦେଶକେ ଆଉ ସେନୁ ସ୍ଥାୟୀ ହିସାବେ ରହୁଛନ୍, କିନ୍ତୁ ଆମର ସଂସ୍କୃତିକେ ନାଇଁ ଭୁଲି, ଆମର ଭାଷା, ଆମର ସାହିତ୍ୟକେ ନାଇଁ ଭୁଲି, ଆରୁ ସେମାନେ ଚାହୁଁଛନ୍ ଥରେ ଭାରତକେ ଆସିକିରି ଦେଖିକିରି ଯିବାର୍ ଲାଗି ତାଙ୍କର ଯେନ୍ ମୂଳ ଜାଗା ଥିଲା, ଗାଁ ଥିଲା, ସେଟା କେନ୍ତା ଅଛି।